ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଶିଖମା ସୁଭଦ୍ରା ଯୋଜନା ପାଇଁ ଆବେଦନ ଫର୍ମ ଆସିଯାଇଛେ, ଆବେଦନ ଫର୍ମ କେ କେମିତି ଆପଣମାନେ ଫିଲ୍ଅପ୍ କରିବେ। ଆପଣମାନେ ପହଲା କରି ଆସିଥିଲେ ଜରୁର ଚ୍ୟାନେଲ କେ ସବସ୍କ୍ରାଇବ କରିବେ, ବେଲ ଆଇକନ କେ ପ୍ରେସ୍ କରିବେ और ଭଲ ଲାଗଲେ ଆଜ୍ଞା ଲାଇକ୍ କରବାଟା ନାଇଁ ଭୁଲବେ। ଯାହାକି ଦେଖୁନ୍ ଫର୍ମଟା ଆସିଯାଇଛେ, ଯାହାକି ଆପଣମାନକେ କଲର ପ୍ରିଣ୍ଟ ରେ ଫର୍ମଟା ଫିଲ୍ଅପ୍ କରବାର ଅଛି, କେନ୍ସି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫର୍ମ ଆପଣମାନକେ ଚଲିବ ନାହିଁ। ଆସନ୍ତୁ ଦେଖମା, ସୁଭଦ୍ରା ମହିଳା ଶିଶୁ ବିକାଶ ବିଭାଗ ଓଡ଼ିଶା ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ। କେନ୍ସି ଆପଣମାନକେ ଏଇ ଫର୍ମ ବିଷୟରେ ଚାର୍ଜେସ୍ ନେଇ ନେଇପାରେ CSC centre ବା କେନ୍ସି ଲୋକ। ଠିକ ଅଛି। ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ 1 ନମ୍ବର ଆମେ ଦେଖିଦେମା। ବକ୍ସରେ ଆପଣମାନେ ନିଜ ଆଧାର କାର୍ଡ ଦେଖିକରି ସମ୍ପୂର୍ଣ୍ଣ ନାମଟା ଏଣ୍ଟର କରିଦେବେ। ଯେନ୍ତା କରି ମୋର ନାଁ ଗୁଲଶନ ବେଲେ GULSAN, ତାପରେ ଗେପ୍ ଦେବେ, ତାପରେ PANDY, ଏମିତି ଆପଣମାନେ ଫିଲ୍ଅପ୍ କରିବେ, ବୁଝିଗଲେ। ତାରପରେ 2 ନମ୍ବର କାଣା ଲେଖା ହେଇଛେ? ଆଧାର ସଂଖ୍ୟା। ଆପଣମାନଙ୍କର 12 ଡିଜିଟ୍ର 12 ସଂଖ୍ୟକ ଆପଣମାନଙ୍କର ଆଧାର ନମ୍ବରଟା ଏଇନେ ଲେଖିଦେବେ ଏଇ ବକ୍ସରେ ଗୋଟେ ଗୋଟେ କରି। ତାପରେ ସ୍ୱାମୀ ବା ପିତା, ଯଦି ଆପଣମାନେ ପୁରୁଷ ବେଲେ ଆପଣମାନଙ୍କର ପିତାଙ୍କ ନାମ ଲେଖିବେ, ବାପାଙ୍କ। ଯଦି ଆପଣମାନେ ସ୍ତ୍ରୀ ଲୋକ ବେଲେ ଆପଣମାନଙ୍କର ବାପାଙ୍କ ନାମ ଲେଖିବେ। ବେଲେ ସ୍ତ୍ରୀ ଲୋକ ଥିଲେ ସ୍ୱାମୀଙ୍କ ନାମ ଆରୁ ଆପଣମାନେ ପୁରୁଷ ହେଇଥିଲେ ନିଜ ବାପାଙ୍କ ନାମ, ବୁଝିଗଲେ। ତାରପରେ 4 ନମ୍ବର ଆପଣମାନଙ୍କର ଜନ୍ମ ତାରିଖ ଲେଖିଦେବେ ଆପଣମାନଙ୍କର ଆଧାର କାର୍ଡ ଦେଖିକରି। ତାରପରେ 5 ନମ୍ବର କାଣା ଲେଖା ହେଇଛେ? 5 ନମ୍ବରରେ ଆପଣମାନେ ସାଧାରଣ ବର୍ଗ କିମ୍ବା ଅନୁସୂଚିତ ST SC ଯାହା ବି ହଉ ଆପଣମାନେ ଲେଖିଦେବେ। ତାପରେ ଆପଣମାନେ ହ୍ୟାଣ୍ଡିକ୍ୟାପ୍ କି କିଛି ଅଛନ୍ ବେଲେ ହଁ ନାଁରେ କ୍ଲିକ୍ କରିଦେବେ, ଟିକ୍ ମାର୍କ କରିଦେବେ, ବୁଝିଗଲେ। ତାରପରେ ଆପଣମାନେ 7 ନମ୍ବର ଆସିଯିବେ। 7 ନମ୍ବରରେ ଦର୍ଶକ ବନ୍ଧୁ, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଯେନ୍ ମୋବାଇଲ ନମ୍ବର ଆପଣମାନଙ୍କର ଆଧାର ସାଙ୍ଗେ ଲିଙ୍କ ଅଛେ ଯେ ଏଇ ଯେନ୍ ବକ୍ସ ମାନେ ଆପଣମାନେ ଆପଣମାନଙ୍କର ସଠିକ ମୋବାଇଲ ନମ୍ବର ଲେଖିଦେବେ। ବିକଳ୍ପ ମୋବାଇଲ ନମ୍ବର ବେଲେ ଆପଣମାନଙ୍କର ଅପସନାଲ ମୋବାଇଲ ନମ୍ବର, ଆପଣମାନଙ୍କର ଘରେ କେନ୍ସି ମୋବାଇଲ ନମ୍ବର ଯଦି ଅଛେ ବେଲେ ଏଇ ବକ୍ସରେ ଦେଇପାରିବେ। ଅପସନାଲ ଦେଲେ ବି ଚଲବା, ନାଇଁ ଦେଲେ ବି ଚଲିବ। ତାରପରେ ଆସିଗଲା ଆମର 9 ନମ୍ବର। 9 ନମ୍ବରରେ କାଣା ଲେଖିବେ? ଜିଲ୍ଲା, ଆପଣମାନଙ୍କର କେଉଁ ଜିଲ୍ଲା ଆପଣମାନେ ଲେଖିଦେବେ। ତାରପରେ 10 ନମ୍ବରରେ ଆପଣମାନେ ଫିଲ୍ଅପ୍ କରିବେ ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ, ଠିକ ଅଛି, ଗ୍ରାମ ଲେଖିବେ। ତାରପରେ ଗ୍ରାମ ପଞ୍ଚାୟତ ଲେଖିବେ, ତାପରେ ବ୍ଲକର ନାଁ ଲେଖିଦେବେ। ତାରପରେ ସହରାଞ୍ଚଳ ନିମନ୍ତେ ୱାର୍ଡ ନମ୍ବର, ଯେ ବେଲେ ଆପଣମାନଙ୍କର ସହର ଏରିଆ NSC ରେ ବେଲେ ୱାର୍ଡ ନମ୍ବରଟା ଲେଖିଦେବେ। ତାପରେ ଅର୍ବାନ ଲୋକାଲ ବଡି ଆପଣମାନଙ୍କର NSC ରେ ନାଁ ଲେଖିଦେବେ, ସହର ନଗରର ନାଁ ଲେଖିଦେବେ, ଠିକ ଅଛି। ତାପରେ ଆଧାର ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ ବେଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟର ନାମଟା ଲେଖିଦେବେ। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ, ଆକାଉଣ୍ଟ ନମ୍ବର ନାହିଁ, ଖାଲି ବ୍ୟାଙ୍କର ନାମ ଲେଖା ହଉଛି, ବୁଝିଗଲେ। ତାରପରେ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରୋଲ ଡାଉନ କରିନେବେ। ସ୍କ୍ରୋଲ ଡାଉନ କଲା ପରେ ମହିଳା ଶିଶୁ ବିକାଶ ବିଭାଗ ଓଡ଼ିଶା ଟୋଲ ଫ୍ରି ହେଲ୍ପଲାଇନ ନମ୍ବର, ଯାହାକି ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ। ଭାଗ ଖରେ ଆମେ ଯିମା ଘୋଷଣାନାମା ବେଲେ ଡିକ୍ଲାରେସନ ଫର୍ମ। ଡିକ୍ଲାରେସନ ଫର୍ମ କେ କେମିତି ଫିଲ୍ଅପ୍ କରିବେ ଦେଖୁନ୍, ଯାହାକି ଆମେ ପଢିଦେମା। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନରୁ ପ୍ରତ୍ୟାଖ୍ୟାନ କରାଯାଇପାରେ, ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଚିହ୍ନ ମାରନ୍ତୁ। ତାପରେ ଦେଖୁନ୍ କାଣା କାଣା ଆପଣମାନେ ଫିଲ୍ଅପ୍ କରିବେ। ମୁଁ ଓଡ଼ିଶାର ବାସିନ୍ଦା, ଟିକ୍ ବକ୍ସ କରିବେ, ଟିକ୍ ବକ୍ସ ମାରବେ, ଠିକ ଅଛି, ବକ୍ସରେ ଟିକ୍ ମାରବେ। ତାରପରେ ମୁଁ ଜୁଲାଇ 2024 ସୁଦ୍ଧା ମୋର ବୟସ 21 କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍, ଆପଣମାନେ ଟିକ୍ ମାର୍କ କରିବେ, ରାଇଟ୍ କ୍ଲିକ୍। ତାପରେ ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ବାର୍ଷିକ 18,000 ଟଙ୍କା ସହାୟତା ରାଶି ପାଉନାହିଁ ବୋଲିକରି ଲେଖା ହେଇଛେ, ଇନେ ଟିକ୍ ମାର୍କ କରିବେ, ରାଇଟ୍ ଚିହ୍ନ। ତାପରେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସଂସଦ, MP କିମ୍ବା ବିଧାନସଭା ସଦସ୍ୟ ନୁହନ୍ତି, ଏଇ ବକ୍ସରେ ରାଇଟ୍ ମାରିଦେବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି, ଏହି ବକ୍ସରେ ଟିକ୍ ମାର୍କ କରିଦେବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ୱାର୍ଡ ମେମ୍ବର କିମ୍ବା କାଉନସିଲର ବ୍ୟତୀତ, ବେଲେ ସରପଞ୍ଚ କିମ୍ବା ଆପଣମାନେ କେନ୍ସି ଅଛନ୍ ସମିତି ବେଲେ ଆପଣମାନେ ଇନେ ଛାଡ଼ିଦେବେ, ନେହେଲେ ଟିକ୍ ମାର୍କ କରିବେ, ବୁଝିଗଲେ। ତାରପରେ ଦେଖୁନ୍, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗର ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନସନ ପାଉନାହାନ୍ତି। ଏଇ ବକ୍ସରେ ଆପଣମାନେ ଟିକ୍ ମାର୍କ କରିଦେବେ। ଠିକ ଅଛି। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାର କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ତଥା ବୋର୍ଡ ଅଥବା ସଂଗଠନ ଅଥବା ରାଜ୍ୟ ସରକାର ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ନୁହନ୍ତି। ଏଇ ସେଲ୍ଫ ଡିକ୍ଲାରେସନ ଆପଣମାନେ ଭଲ ଭାବରେ ପଢି ନେବେ। ମୋର କିମ୍ବା ମୋ ପରିବାର କୌଣସି ସଦସ୍ୟ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ ବୋଲିକରି ଲେଖା ହେଇছে। ସେଲ୍ଫ ଡିକ୍ଲାରେସନ ଇନେ ଟିକ୍ ମାର୍କ କରିଦେବେ। ମୋର କିମ୍ବା ମୋର ପରିବାର କୌଣସି ସଦସ୍ୟଙ୍କର ଚାରି ଚକିଆ ମୋଟର ଯାନ ନାହିଁ, ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ, ଅନ୍ୟ ସମାନ ହାଲୁକା ମାଲବାହୀ ଯାନ ନାହିଁ ବୋଲିକରି ଇନେ ଆପଣମାନେ ଟିକ୍ ମାର୍କ କରିଦେବେ। ମୋ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା, କେବଳ 2,50,000 ଟଙ୍କାରୁ କମ୍। 2,50,000 ଟଙ୍କାରୁ ମୋର ଇନକମ୍ କମ୍ ବୋଲିକରି ଲେଖା ହେଇଛେ। ଭାଗ ଗ, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଦେଖୁନ୍, 1 ନମ୍ବର କାଣା ଲେଖାଇଛେ? ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ ଆଧାରରୁ ମୋର ଆଧାର ନମ୍ବର, UIDAI ରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରକୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ। ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଏବଂ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ବୁଝିଗଲେ? ତାରପରେ 2 ନମ୍ବର, ମୋର ଅତିରିକ୍ତ ATM debit card ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରକୁ ଅଧିକାର ଦେଉଛି। ଠିକ ଅଛି। ତାପରେ କାଣା ଲେଖାଇଛେ? ଓଡ଼ିଶା ସରକାରଙ୍କ ଠାରୁ ଡିବିଟି ମାଧ୍ୟମରେ ପ୍ରାପ୍ତ କରିବା ମୁଁ ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ କୁ NPCI ମେପାର ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଅଛି। ବୋଲେ NPCI କରବାର ଲାଗି ବି ଆପଣମାନେ ସହମତି ଦେବେ, ATM card ବନାବାର ଲାଗି ବି ଆପଣମାନେ ସହମତି ଦେବେ, ଆପଣମାନଙ୍କର ଆଧାର କାର୍ଡ ଫୁଲ ଭେରିଫିକେସନ ଲାଗି ବି ସହମତି ଦେଉଛନ୍, ଯାହାକି ଲେଖା ହେଇଛେ। ଠିକ ଅଛି। ମୁଁ ଏହା ମଧ୍ୟ ସହମତ ଅଛେ ଯେ ଓଡ଼ିଶାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟା ବ୍ୟବହାର କରିପାରିବି। ସୁଭଦ୍ରା ଯୋଜନା ଲାଗି ଯାହା ବି ଆପଣମାନେ ଦରକାର, ଆଧାର ନମ୍ବରଟା ବ୍ୟବହାର କରିପାରିବେ ବୋଲିକରି ଲେଖା ହେଇଛେ। ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ସର୍ତ୍ତାବଳୀ ସହମତ। ସୁଭଦ୍ରା ଅଧୀନରେ ଯେତେ ବି ଟର୍ମ ଆଣ୍ଡ କଣ୍ଡିସନ ଅଛି, ସର୍ତ୍ତାବଳୀ, ସେନେ ସହମତ ଅଛି ବୋଲିକରି ଲେଖା ହେଇଛେ। ବୋଲେ କିଏ କହୁଛି? ଆପଣମାନେ କହୁଛନ୍। ତାରପରେ ଆବେଦନକାରୀଙ୍କ ଦସ୍ତଖତ। ଦେଖୁନ୍, ଆବେଦନକାରୀଙ୍କ ଦସ୍ତଖତ କେନ୍ଠାନେ ଲାଗବା? ଇଠାନ କି ଆପଣମାନେ ସାଇନ୍ କରବେ, ତାରପରେ ଇନେ ତାରିଖ ଦେବେ। ବୁଝିଗଲେ? ତାରପରେ ନେକ୍ସଟ ଯିମା। ନେକ୍ସଟ କାଣା ଲେଖା ହେଇଛେ ଦେଖୁନ୍। ନେକ୍ସଟ ଅଛି ପ୍ରାପ୍ତି ସ୍ୱୀକାର। ଆପଣମାନକେ ଏଇଭଳିଆ ସ୍ଲିପଟା ମିଳିଯିବା, ଯେନ୍ଥିରେ ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଥିବା, ଆବେଦନ ସଂଖ୍ୟା, ତାରପରେ ଆବେଦନ ତାରିଖ ଥିବା, ତାରପରେ ଆପଣମାନଙ୍କର ନାମ ଥିବା ଆଧାର କାର୍ଡ ହିସାବେ, ତାପରେ ଆଧାର ନମ୍ବର ଥିବା। ଠିକ ଅଛି। ଏନେ କେନ୍ସି ଆପଣମାନକେ ସାଇନ୍ ଦରକାର ନା କି ଚେସି ସେଣ୍ଟର ବାଲାର ସାଇନ୍। ଏଇଟା ଆପଣମାନଙ୍କର ରିସିଭ আর ଏଇ ଆବେଦନ ସଂଖ୍ୟା ଦ୍ୱାରା ଆପଣମାନେ ଟ୍ରାକିଂ ମଧ୍ୟ କରିପାରିବେ। ଏବେ ଆସିଲା ଦର୍ଶକ ବନ୍ଧୁ, ଆପଣମାନେ ସବୁ ଜିନିଷଟା ଏବେ ବୁଝି ଯାଇଥିବେ, ଯାହାକି ଆଶା और ବିଶ୍ୱାସ। କିଛି ବି ଆପଣମାନକେ ଡାଉଟ୍ ଲାଗୁଛେ, ଡାଇରେକ୍ଟଲି ମତେ କଲ୍ କରିକି ପଚାରି ପାରବେ, ନାଇଁ ହେଲେ ଡାଇରେକ୍ଟଲି ଆପଣମାନେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ପଚାରି ପାରବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଅନଲାଇନ କେମିତି କରିବେ ତାର ଲାଗି ମୁଇଁ ସେପାରେଟ ଭିଡ଼ିଓଟା ଆଣିଦେମି। ଆପଣମାନେ ଚ୍ୟାନେଲକେ ଜରୁର ସବସ୍କ୍ରାଇବ କରି ରଖୁଥିବେ। ବହୁତ ବହୁତ ଧନ୍ୟବାଦ।